ଆଉ ତମେ?
ତମେ ବିନା ସାନ ବାବୁ, ମୁଁ ତ କହୁଥିଲି ମୁଁ ସମ୍ଭାଳି ନେବି, ହେଲେ ତମେ ଅଯଥାଟାରେ ଚିନ୍ତା କଲ ବୋଲି ଏଇ ଅବସ୍ଥା ହେଲା। ହଉ, ଯାହା ହେଲା ହେଲା, ଛାଡ଼, ଯିବା ଚାଲ, ଆସ।
ଏଇ, କାଲି ଜନ୍ମ ହେଇଥିବା ଛୁଆ ମୁଁ ନୁହେଁ ଯେ କଥାରେ ଭୁଲିଯିବି। ଏବେ ମୋତେ ଉତ୍ତର ଦିଅ, ଏଠିକି ତମେ କ'ଣ ପାଇଁ ଆସିଥିଲ? ମୁଁ ତମକୁ ପଚାରୁଛି କିଛି, ମୋତେ ଉତ୍ତର ଦିଅ, ତମେ ଏଠିକି କ'ଣ ପାଇଁ ଆସିଥିଲ?
ମୁଁ ତ ରିପୋର୍ଟ ବନେଇବାକୁ ଆସିଥିଲି।
କ'ଣ?
ମୋ କହିବାର ମାନେ ମୋ ଅପା ଏଇଠି ବାହା ହେବେ, ତେଣୁ ମୋତେ ସବୁ ଆଗରୁ ଭଲ କରି ବୁଝିବାକୁ ହେବ ନା। ଏଇ ଘର କେତେ ବଡ଼ କି ଛୋଟ, ମୋ ଅପା ଏଇଠି ସୁବିଧାରେ ଚଳିପାରିବ କି ନାହିଁ, ଛାତରେ କେଉଁ ସିମେଣ୍ଟ ଲାଗିଛି, ଫାଟିକି ପାଣି ଗଳୁଛି କି ନାହିଁ, ଏତିକି ତ ନିହାତି ଜାଣିବାକୁ ପଡ଼ିବ ନା ସାନ ବାବୁ।
ଦେଖ, ଏ କୋଠି ଆମ ଉଆସରେ ଅଛି ସତ, କିନ୍ତୁ ଏ ଘରର ଅଂଶ ନୁହେଁ। ମାନସୀ ଏଠିକି ଆସିବା ତ ଦୂରର କଥା, ମୁଁ ତାଙ୍କ ଛାଇ ବି ଏଇଠି ପଡ଼ିବାକୁ ଦେବିନି।
କାହିଁକି? ଏଇଟା ତ ବହୁତ ବଢ଼ିଆ ହେଇଛି, ସେଇ ଉଆସଠୁ ବି ସୁନ୍ଦର।
ଗୋଟେ ମିନିଟ୍, ଗୋଟେ ଥର କହିଲେ କ'ଣ ତମେ ବୁଝିପାରନି? ହଁ।
ଦେଖ, ତମେ ଏମିତି କହିଲେ ଆହୁରି ଜାଣିବାକୁ ଇଚ୍ଛା ହେବ ନା। ଆଚ୍ଛା, ଏଇ ଉଆସରେ ଆଉ ଡାହାଣୀ ଚିରଗୁଣି ନାହାନ୍ତି ତ? ରାତିରେ କିଏ କାଳେ ଛମ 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 କରି ବାହାରୁଥିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।